ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ନ୍ୟାୟର ଦେବତା ଶନି, କର୍ମର ଦେବତା ଶନି। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ନ୍ୟାୟ ପ୍ରଦାନ କରନ୍ତି ମହାଗ୍ରହ ଶନି। ଶନିଦେବଙ୍କର ଶୁଭ ଆଶୀର୍ବାଦରେ କିଏ ରଙ୍କ ହୁଏ, ଶନିଦେବଙ୍କର ଶୁଭ ଆଶୀର୍ବାଦରେ କିଏ କୋଟିପତି ହୁଏ। ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ମନୁଷ୍ୟର ଭାଗ୍ୟ ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ତାର ଫଳ ମିଳିଥାଏ। ଗୋଟିଏ ଉତ୍ତମ ଭାଗ୍ୟ ପ୍ରସ୍ତୁତ କରିବା ପାଇଁ ଦର୍ଶକ ବନ୍ଧୁ, ଉତ୍ତମ କର୍ମର ଆବଶ୍ୟକତା ରହିଛି। ଯଦି ଆପଣଙ୍କର କର୍ମ ଉତ୍ତମ ଥିବ, ତେବେ ଆପଣ ନିଶ୍ଚିତ ଭାବରେ ଉତ୍ତମ ଫଳ ପ୍ରାପ୍ତ କରିବାର ଅଧିକାରୀ ହେବେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଭଗବାନ ଗୀତାରେ କହିଛନ୍ତି ଯେ ମନୁଷ୍ୟ ନିଜର କର୍ମ ଅନୁସାରେ ଫଳପ୍ରାପ୍ତି କରିଥାଏ। ଯେମିତିଆ କର୍ମ ସେମିତିଆ ଫଳ ମନୁଷ୍ୟକୁ ପ୍ରତ୍ୟେକ ସମୟରେ ମିଳିଥାଏ। ଯଦି ଆପଣଙ୍କର ସୁକର୍ମ ଥାଏ, ତେବେ ସୁଫଳ ପ୍ରାପ୍ତି କରିବେ। ଆପଣଙ୍କର ଯଦି କର୍ମ କଦର୍ଯ୍ୟ ଥାଏ, ଖରାପ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଖରାପ ଫଳ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, 4 ଜୁନ 2023 ମସିହା ଜ୍ୟେଷ୍ଠ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା ଏବଂ ଶନି ପୂର୍ଣ୍ଣିମା ନାମରେ ନାମିତ। 4 ଜୁନ 2023 ଶନିବାର ଦିନ ପଡ଼ୁଛି ପୂର୍ଣ୍ଣିମା। ତେଣୁ ଶନି ଅମାବାସ୍ୟା, ଯଦି ଅମାବାସ୍ୟା ତିଥିରେ ଶନିବାର ଆସେ, ତେବେ ଶନି ଅମାବାସ୍ୟା କୁହାଯାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ପୂର୍ଣ୍ଣିମା ଶନିବାର ଦିନ ଥାଏ ଏବଂ ଶନିବାର ପଡ଼ିଥାଏ, ତେବେ ଶନି ପୂର୍ଣ୍ଣିମା ବହୁତ ମଙ୍ଗଳକାରୀ। କାରଣ ପୂର୍ଣ୍ଣିମା ଲକ୍ଷ୍ମୀଙ୍କର ପ୍ରିୟ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଅତି ପ୍ରିୟ। ତେଣୁ ଏ ପବିତ୍ର ଦିବସରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଗର୍ଭଗୃହରୁ ଭକ୍ତମାନଙ୍କର ଦର୍ଶନ ନିମନ୍ତେ ଏବଂ ମହାସ୍ନାନ ନିମନ୍ତେ ସ୍ନାନବେଦୀରେ ଉପସ୍ଥିତ। ବଡ଼ ପବିତ୍ର ଦିନ ସେଦିନ। ସେଭଳି ଦିନରେ ଶନି ପୂର୍ଣ୍ଣିମା ସଂଯୋଜିତ ହେଇଛି, ପୂର୍ଣ୍ଣିମା ସହ ଶନିବାରର ଦିନ। ତେଣୁ ଶନିଦେବଙ୍କର ବିଶେଷ କରି 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ଉପରେ ସେଇ ଦିନଠାରୁ ରହିବ ଅତୁଳନୀୟ ଆଶୀର୍ବାଦ। 5 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିଗରୁ ପାଇବେ ପୂର୍ଣ୍ଣ ସଫଳତା। ଶନିଦେବଙ୍କର ଶୁଭ ଆଶୀର୍ବାଦରେ 5 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ ବୈବାହିକ ଦାମ୍ପତ୍ୟ ଜୀବନଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଳିବ ପୂର୍ଣ୍ଣ ଶୁଭ ଫଳପ୍ରଦ। ଏବେ ତ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ 5 ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିଦେବ ପୀଡ଼ିତ ଫଳ ଦେବାରେ କୌଣସି ପ୍ରକାରର ଊଣା କମ୍ କରୁନାହାନ୍ତି କହିଲେ ଚଳେ। ଶନି ପୀଡ଼ା ଭୋଗ କରୁଥିବା 5 ଗୋଟି ରାଶି ମକର, କୁମ୍ଭ, ମୀନ, କର୍କଟ ଏବଂ ବିଛା। ମକର, କୁମ୍ଭ, ମୀନ ରାଶିରେ ଶନି ସାଢ଼େ ସାତି, କର୍କଟ ଏବଂ ବିଛା ରାଶିରେ ଶନି ଢାଇଆର ସମୟ ଚାଲିଛି। ତେଣୁ 5 ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିଦେବ ସାଢ଼େ ସାତି ଏବଂ ଢାଇଆ ପ୍ରଭାବରେ ରହିଛନ୍ତି। ଏବଂ ଆଉ ଯେଉଁ 5 ଗୋଟି ରାଶି ବିଷୟରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ସେ 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଳିବ ଅପର୍ଯ୍ୟାପ୍ତ ଧନ, ଅପର୍ଯ୍ୟାପ୍ତ ସମ୍ମାନ ଏବଂ ସୀମାହୀନ ଭାବରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବାର ଯୋଗ ସୃଷ୍ଟି ହେବ। କିନ୍ତୁ ପୂର୍ଣ୍ଣିମା ଦିବସରେ, ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମା, ଶନି ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଜୁନ 4 ତାରିଖରେ ଆପଣଙ୍କୁ କିଛି ଉପାୟ କରିବାର ଆବଶ୍ୟକତା ଅଛି 12 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ।
ପାଞ୍ଚ ଗୋଟି ରାଶି ପ୍ରତି ଶନିଙ୍କର ଢାଇଆ ଏବଂ ସାଢ଼େ ସାତି ରହିଛି ଏବଂ ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଶନିଦେବଙ୍କର ପୂର୍ଣ୍ଣ କୃପା ମିଳିବ। ଆଉ ଯେଉଁ ଦୁଇ ଗୋଟି ରାଶି, ଯଦି ଆପଣଙ୍କର ଜନ୍ମଜାତକରେ ଶନି ଭଲ ସ୍ଥିତିରେ ଥାନ୍ତି, ତେବେ ଭଲ ଫଳ ଦେବେ। ଶନି ଯଦି ଅଶୁଭ ସ୍ଥିତିରେ ଥିବେ, ଅଶୁଭ ଫଳ ପ୍ରଦାନ କରିବେ। ଶନି ସଦାସର୍ବଦା ଦୁରାଚାରୀ, ଦୁରାତ୍ମା, ପାପିଷ୍ଠ, ନିଶାସକ୍ତ, ବ୍ୟଭିଚାରୀ ବ୍ୟକ୍ତି ବିଶେଷମାନଙ୍କୁ ଅତ୍ୟନ୍ତ କଷ୍ଟ ପ୍ରଦାନ କରନ୍ତି। ତେଣୁ ପବିତ୍ର ଶନି ପୂର୍ଣ୍ଣିମା ଦିବସରେ, ସୌରୀ ପୂର୍ଣ୍ଣିମା ଦିବସରେ କ'ଣ କରିବେ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ମହାଗ୍ରହ ଶନି, ନ୍ୟାୟଦାତା ଶନି ଏବଂ ନ୍ୟାୟର ଦେବତା ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଶନିଦେବ ସବୁଠାରୁ ପ୍ରିୟ ଉପାୟ ପାଞ୍ଚ ଗୋଟି ଆପଣଙ୍କୁ କୁହାଯିବ। ସେ ପାଞ୍ଚ ଗୋଟି ଉପାୟ ଆପଣ କରିବାକୁ ଚାହିଁବେ। ପ୍ରଥମ ଉପାୟ, ଅଶ୍ୱତ୍ଥ ବୃକ୍ଷ ପ୍ରଦକ୍ଷିଣ କରିବେ। ଅଶ୍ୱତ୍ଥ ବୃକ୍ଷ ମୂଳେ ଦୀପଟିଏ ଲଗେଇବେ। ଅଶ୍ୱତ୍ଥ ବୃକ୍ଷରେ ଲକ୍ଷ୍ମୀନାରାୟଣଙ୍କୁ ଚିନ୍ତା କରି ଅର୍ଥ ନିମନ୍ତେ, କାମ ନିମନ୍ତେ ଏବଂ ଧର୍ମ ଏବଂ ମୋକ୍ଷ ଏବଂ ଆପଣଙ୍କର ମନୋକାମନା ପୂର୍ଣ୍ଣ ନିମନ୍ତେ ଶନି ଭଗବାନଙ୍କର ଅଶ୍ୱତ୍ଥ ବୃକ୍ଷ ମୂଳେ ପୂଜାପାଠ କରି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ନିରାଶ୍ରୟ ଗରିବ ଶ୍ରେଣୀୟ ଲୋକ, ଯେଉଁମାନଙ୍କ ପାଇଁ ଅନ୍ନର ଆବଶ୍ୟକତା ରହିଛି, ବସ୍ତ୍ରର ଆବଶ୍ୟକତା ରହିଛି, ସାହାଯ୍ୟର ଆବଶ୍ୟକତା ରହିଛି, ସେମାନଙ୍କୁ ଆପଣ ଯଥାଶକ୍ତି, ଆପଣଙ୍କର ଶକ୍ତି ଅନୁସାରେ, ତା ମାନେ ନୁହେଁ ଯେ ଆମେ ଦାନ କରିବା ଏବଂ ନିଜର କ୍ଷମତା ଠାରୁ ବାହାରେ ନାଇଁ, ଆପଣ ଦାନ କରନ୍ତୁ ଏବଂ ନିଜ କ୍ଷମତା ଅନୁସାରେ ଦାନ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଶନିଦେବଙ୍କର ପୂର୍ଣ୍ଣ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଦ୍ୱିତୀୟ ପରେ ତୃତୀୟ ଉପାୟଟି ହେଉଛି ଦର୍ଶକ ବନ୍ଧୁ, ଯେ ମେଡ଼ିକାଲ ସେକ୍ଟର, ଯଦି ଆପଣଙ୍କ ଜଣାନ୍ତରେ କୌଣସି ପାଖରେ ମେଡ଼ିକାଲ ଥାଏ, ଯଦି ଆପଣ ଫଳ ବଣ୍ଟନ କରିପାରିବେ, କିଛି ଶୁଖା ଖାଦ୍ୟ ବଣ୍ଟନ କରିପାରିବେ, ତେବେ ବଣ୍ଟନ କରିବାକୁ କଦାପି ଭୁଲିବେ ନାହିଁ। ଚତୁର୍ଥ ଉପାୟଟି ଦର୍ଶକ ବନ୍ଧୁ, ପାଖରେ ଯଦି କୌଣସି ହନୁମାନଜୀଙ୍କର ମନ୍ଦିର ଥିବ, ତେବେ ହନୁମାନଜୀଙ୍କର ଦର୍ଶନ କରିବେ ଏବଂ ସେଠି ଓମ୍ ସମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ପାଠ କରିବେ ଏବଂ ହନୁମାନ ଚାଳିଶା କଦାପି ପାଠ କରିବାକୁ ଭୁଲିବେ ନାହିଁ। ପଞ୍ଚମ ଉପାୟଟି ଦର୍ଶକ ବନ୍ଧୁ, 4 ଜୁନ 2023 ଶନି ପୂର୍ଣ୍ଣିମା ଦିନ ଆପଣ ଯଦି କୌଣସି ସଧବା ନାରୀକୁ ଶୃଙ୍ଗାର ବସ୍ତ୍ର, ଶୃଙ୍ଗାର ଦ୍ରବ୍ୟ ଏବଂ କିଛି ଭୋଜନ ପୂର୍ଣ୍ଣ ଫଳ ଦାନ କରିପାରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ଫଳଦାୟକ ହେବ। ଯଦି ଶନି ପୂର୍ଣ୍ଣିମା ଦିବସରେ ଏ ପାଞ୍ଚ ଗୋଟି ଉପାୟ ଆପଣ କରିବା ଅସମ୍ଭବ ହୁଏ, ଆପଣ ବିଦେଶରେ ଅଛନ୍ତି, ବାହାରେ ଅଛନ୍ତି, ଆପଣ ଏ ଉପାୟ କରିପାରିବେ ନାହିଁ, ତେବେ ଯେଉଁ ପାଞ୍ଚ ଗୋଟି ରାଶିର ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି, ସେ ପାଞ୍ଚ ଗୋଟି ରାଶି ବ୍ୟକ୍ତିବିଶେଷମାନେ ଯଦି କରି ନ ପାରନ୍ତି, ତେବେ ଆପଣ ନିଜ ନାମ ଗୋତ୍ରରେ ଗୋଟିଏ ତ୍ରିଶକ୍ତି ତ୍ରିଦେବ ଶନି ସୁଖ ବୃଦ୍ଧି ଯନ୍ତ୍ର କବଚ ନିଜ ନାଁ ଗୋତ୍ରରେ ତିଆରି କରିବେ ଏବଂ ଧାରଣ କରିବେ। ଯଦି ସେ କାର୍ଯ୍ୟ ବି ଆପଣ କରି ନ ପାରନ୍ତି, ତେବେ ଆପଣ ଯେଉଁ ଜାଗାରେ ଥିବେ, ଗୋଟିଏ ତୈଳ ଦୀପ ସୋରିଷ ତେଲରେ ନଚେତ୍ ଘୃତରେ ଦକ୍ଷିଣ ଦିଗକୁ ମୁଖ କରି ତଳେ କିଛି ଅରୁଆ ଚାଉଳ ଫୁଲ ଦେବେ ଏବଂ ଦକ୍ଷିଣ ଦିଗକୁ ଦୀପର ମୁଖ କରି ଓମ୍ ସମ୍ ଶନିଶ୍ଚରାୟ ନମଃ 21 ମାଳା ଇଣ୍ଟୁ 108, ଗୋଟିଏ ମାଳା 108 ଥର, 21 ମାଳା ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ପାଞ୍ଚ ଗୋଟି ରାଶି ପ୍ରତି ମହାଗ୍ରହ ଶନିଙ୍କର ରହିବ ଶୁଭ ଆଶୀର୍ବାଦ। ସେ ପାଞ୍ଚ ଗୋଟି ରାଶି, ଦର୍ଶକ ବନ୍ଧୁ, ମେଷ ରାଶି, ବୃଷ ରାଶି, ଧନୁ ରାଶି, ତୁଳା ରାଶି ଓ କନ୍ୟା ରାଶି। ଦୁଇଟି ରାଶି, ବିଶେଷ କରି ଗୋଟିଏ ମଙ୍ଗଳର ଏବଂ ଗୋଟିଏ ବୃହସ୍ପତିଙ୍କର, ଆଉ ଦୁଇଟି ରାଶି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଏବଂ ଗୋଟିଏ ରାଶି ଯୁବରାଜ ଗ୍ରହ ବୁଧଙ୍କର। ଏ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦ ରହିବ ଏବଂ ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦରେ ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ, କର୍ମ, share market, trading, export import, real estate, administrative ଜବ୍ରେ ଥାନ୍ତୁ, ମେଡ଼ିକାଲ ସେକ୍ଟର ଜବ୍ରେ ଥାନ୍ତୁ, ଇଞ୍ଜିନିୟରିଂ ସେକ୍ଟର ଜବ୍ରେ ଥାନ୍ତୁ, କୌଣସି ପ୍ରକାରର ମିଡ଼ିଆ ସେକ୍ଟରରେ ଥାନ୍ତୁ, NGO ସେକ୍ଟରରେ ଲୋକସେବା କାର୍ଯ୍ୟରେ ଥାନ୍ତୁ, ପଲିଟିକାଲ ସେକ୍ଟରରେ ଥାନ୍ତୁ, କୌଣସି ପ୍ରକାରର ଆପଣ ସଲାହକାର ହେଇଥାନ୍ତୁ, ଶିକ୍ଷା କ୍ଷେତ୍ରର ସଲାହକାର ହୁଅନ୍ତୁ, ଜ୍ୟୋତିଷ କ୍ଷେତ୍ରର ସଲାହକାର ହୁଅନ୍ତୁ, ବାସ୍ତୁ କ୍ଷେତ୍ରର ସଲାହକାର ହୁଅନ୍ତୁ, କୌଣସି ଓକିଲାତି ସେକ୍ଟରର ସଲାହକାର ହୁଅନ୍ତୁ, ବା ଯଦି ଆପଣ କୌଣସି ପ୍ରକାରର ଯନ୍ତ୍ରପାତି ବା କୌଣସି ପ୍ରକାରର ଲଘୁ ଉଦ୍ୟୋଗ ଆପଣଙ୍କ ଅଣ୍ଡରରେ ଥାଏ ବା ଆପଣ ନିଜେ କୌଣସି କ୍ଷୁଦ୍ର ଶିଳ୍ପର ମାଲିକ ହେଇଥାନ୍ତି ବା କୌଣସି ଶିଳ୍ପ ଅନୁଷ୍ଠାନର ମାଲିକ ହେଇଥାନ୍ତି, ତେବେ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।